ସମସ୍ୟା ଘେରରେ ସର୍ବପୁରାତନ ପରଳା ପୌର ପରିଷଦ। ଆଗକୁ ପାରଳାଖେମୁଣ୍ଡି ପରଳା ପୌର ପରିଷଦର ସ୍ୱାୟତ୍ତ ଶାସନ ଦିବସ ପାଳିତ ହେବ। କ'ଣ ରହିଛି ଏଠାର ବିକାଶ, ଚାଲ ଦେଖିବା ଏହି ରିପୋର୍ଟରୁ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଥିବା ରାଜ୍ୟର ସର୍ବପୁରାତନ ଦ୍ୱିତୀୟ ପୌର ପରିଷଦ ଅଟେ। ରାଜ୍ୟରେ ଏହି ପୌର ପରିଷଦ ଦ୍ୱିତୀୟ ସର୍ବପୁରାତନ ପୌର ପରିଷଦ ଭାବେ ପରିଚିତ, କିନ୍ତୁ ଏଠାରେ ବିକାଶ କମ୍ ହେଲେ ସମସ୍ୟା ଅଧିକ। ଏଠାରେ ରାସ୍ତାଘାଟ, ଡ୍ରେନେଜ ସମସ୍ୟା ଲାଗି ରହିଛି। ଏହା ସହିତ ଟ୍ରାଫିକ୍ ସମସ୍ୟା ଲାଗି ରହିଛି। ପାର୍କିଂ ବ୍ୟବସ୍ଥା ଥାଇ ମଧ୍ୟ ରାସ୍ତା ମଝିରେ ଦ୍ୱିଚକିଆ ଯାନ ରଖିବା, ଉଠା ଦୋକାନୀ ବଜାରରେ କବ୍ଜାରେ ସହରର ରାସ୍ତାଘାଟ। ସହରରେ ବୁଲା ଗାଈଗୋରୁ, କୁକୁର, ଘୁଷୁରୀ, ଷଣ୍ଢର ଉପଦ୍ରବ, ଯାହାଫଳରେ ଟ୍ରାଫିକ୍ ସମସ୍ୟା ସହ ଛୋଟମୋଟ ଦୁର୍ଘଟଣା ହେଉଛି। ସହରରେ ବୁଲା କୁକୁରର ଉପଦ୍ରବ, ଯାହାଫଳରେ ଦୁର୍ଘଟଣା ସାଙ୍ଗକୁ ଜନସାଧାରଣ ଭୟଭୀତ ହେଉଛନ୍ତି। ଲୋକଙ୍କୁ କୁକୁର କାମୁଡ଼ିଥିବାର ଦେଖିବାକୁ ମିଳିଛି। ପଲିଥିନ୍ ବହୁଳ ବ୍ୟବହାର ହେଉଛି, ଯାହାଫଳରେ ପରିବେଶ ଦୂଷିତ ସାଙ୍ଗକୁ ବୁଲା ଗାଈଗୋରୁ ଜରି ଭିତରେ ଥିବା ଖାଦ୍ୟ ଖାଇବା ସମୟରେ ଏହି ଜରି ଖାଇଦେଉଛନ୍ତି। ସହରରେ ଘୁଷୁରୀ ଉପଦ୍ରବ ବଢ଼ିବାରେ ଲାଗିଛି। ପୌର ପରିଷଦ ଏଥିପ୍ରତି ଗୁରୁତ୍ୱ ଦେଲେ ସହରର ବିକାଶ ହୋଇପାରିବ ବୋଲି ଆଶା କରାଯାଉଛି।
ଦେଖନ୍ତୁ, ପାରଳାଖେମୁଣ୍ଡି ପୌର ପରିଷଦ ହେଉଛି ଓଡ଼ିଶାର ଗୋଟେ ସର୍ବପୁରାତନ ପୌର ପରିଷଦ। 1885 ମସିହାରେ ଏହା ଜନ୍ମ ହୋଇଥିଲା। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ସମୟରେ ହିଁ ଏ ମ୍ୟୁନିସିପାଲିଟି ତିଆରି କରାଯାଇଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ସବୁଠୁ ବହୁତ ପୁରାତନ ମ୍ୟୁନିସିପାଲିଟି ହେଇଥିଲେ ମଧ୍ୟ ବର୍ତ୍ତମାନ ଯାହା ଅବସ୍ଥା ଆପଣ ଦେଖୁଛନ୍ତି, ଜରାଜୀର୍ଣ୍ଣ ଅବସ୍ଥାକୁ ଗଲାଣି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ ଯେଉଁ ରାସ୍ତାଘାଟ କଥା କୁହନ୍ତୁ, ଆଲୁଅର କଥା କୁହନ୍ତୁ କିମ୍ବା ମୌଳିକ ଆବଶ୍ୟକ ଯେଉଁ ଜିନିଷ ଗୁଡ଼ାକ ରହିଛି, ପୌରପାଳିକା ଦ୍ୱାରା ଜନସାଧାରଣଙ୍କୁ ଯୋଗାଇବା କଥା ରହିଛି, ତାହା ମଧ୍ୟ ଟିକେ ଦୂର ହୋଇଯାଇଛି ବୋଲି ମୁଁ ଭାବୁଛି। ରାସ୍ତାଘାଟ କଥା କହିଲେ ତ ଦେଖିବେ ଆପଣ, ମୁଖ୍ୟ ରାସ୍ତା ଗୁଡ଼ିକର ଅବସ୍ଥା ତ କହିଲେ ନ ସରେ। ଯେମିତି ଆପଣ ଦେଖୁଛନ୍ତି, ମୁଖ୍ୟ ରାସ୍ତାର ଅବସ୍ଥା ଅତ୍ୟନ୍ତ ଦୟନୀୟ ହେଲାଣି। ଆଉ ସାହି ଗଳିକନ୍ଦିର ଅବସ୍ଥା ମଧ୍ୟ ତଦୁପରେ ଦେଖିବାକୁ ମିଳୁଛି। ଆଉ ଆଲୁଅର ଅବସ୍ଥା ତ ସେହିପରି ଦେଖିବାକୁ ମିଳୁଛି। ପୌର ପରିଷଦ ଭିତରେ ଯେତିକି ମୌଳିକ ଆବଶ୍ୟକତା ଥିଲା ଜନସାଧାରଣଙ୍କୁ, ଯେ ଯେଉଁ ମୌଳିକ ଆବଶ୍ୟକତା ଲୋକ ବଞ୍ଚିତ ହେଉଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ମୁଖ୍ୟ ଜିନିଷ। ଯଦି ପୌରପାଳିକା ୟା ପ୍ରତି ଧ୍ୟାନ ଦିଅନ୍ତା, ତାହେଲେ ଜନସାଧାରଣଙ୍କର ଉପକାର ଲାଗିଥାନ୍ତା ବୋଲି ଭାବୁଛି। ଆସନ୍ତା 31 ତାରିଖ ଦିନ ପୌର ପରିଷଦର ପୌର ଦିବସ ପାଳନ କରାଯିବ। ୟା ପ୍ରତି ଯଦି ପୌରପାଳିକା ସ୍ୱତନ୍ତ୍ର ଭାବେ ଯଦି ଧ୍ୟାନ ଦିଅନ୍ତା, ତାହେଲେ ଓଡ଼ିଶାର ଗୋଟେ ସର୍ବପୁରାତନ ପୌରପାଳିକା ଇଏ ପାରଳାଖେମୁଣ୍ଡି ହେଉଛି ପୌର ପରିଷଦ, ତା ଗୋଟେ ଗାରିମା ବଢ଼େଇଥାନ୍ତା, ଓଡ଼ିଶାରେ ତାର ଗୋଟେ ନାଁ ରହିଥାନ୍ତା, ଯଦ୍ୱାରା ପାରଳା ପୌର ପରିଷଦର ଯେମିତି ଐତିହ୍ୟ ଅଛି, ଯେମିତି ତାର ପରମ୍ପରା ଅଛି, ତାର ସଂସ୍କୃତି ଅଛି, ଏସବୁ ବଜାୟ ରଖିବାରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସକ୍ଷମ ହୋଇଥାନ୍ତା ବୋଲି ମୁଁ ଭାବୁଛି।
ସହରର ରାସ୍ତାଘାଟ କୁହ, ବୁଲା ଗାଈ ଗୋରୁ, ଘୁଷୁରୀ ଏବଂ
ଯଦି ଦେଖିବାକୁ ଗଲେ ଆପଣ ରାସ୍ତାଘାଟର କଥା ଦୂର, ଯାହା ଅବସ୍ଥା ତ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ବୁଲା ଷଣ୍ଢ, ବୁଲା କୁକୁର, ବୁଲା ଗାଈ ଗୋରୁଙ୍କର ଅବସ୍ଥା ମଧ୍ୟ ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। ଯେ ବୁଲା କୁକୁରଙ୍କର ଅବସ୍ଥା ଦିନକୁ ଦିନ ବଢ଼ିବାରେ ଲାଗିଛି, ତା ପ୍ରତି ମଧ୍ୟ ସରକାର କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି। ଆଉ ବୁଲା ଗାଈ ଗୋରୁ କଥା ସେ ତ ବାରମ୍ବାର ତା ପାଇଁ ନୀତି ପ୍ରଣୟନ କରୁଛନ୍ତି କିମ୍ବା କୌଣସି କାର୍ଯ୍ୟକାରୀ ହୋଇପାରୁନାହିଁ। ଆଉ ଏହି ପ୍ରକାର ଅବସ୍ଥାରେ ଯଦି ରୁହେ, ଜନସାଧାରଣଙ୍କୁ ବୁଲାଚଲା କରିବାରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅସୁବିଧା ହେଉଛି, ଯଦ୍ୱାରା ଏସବୁକୁ ନିୟନ୍ତ୍ରଣକୁ ଆଣିବାକୁ ପଡ଼ିବ। ଜନସାଧାରଣଙ୍କୁ ସଚଳ ନିଚକ ଭାବେ ସହରରେ ବୁଲିବା ପାଇଁ ଯଦି ସୁବିଧା କରାଇ ପାରିଥାନ୍ତେ ମ୍ୟୁନିସିପାଲିଟି, ତାହେଲେ ଲୋକ ଉପକାର ପାଇପାରିଥାନ୍ତେ ବୋଲି ମୁଁ
ସହରରେ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଉଠା ଦୋକାନୀ କବ୍ଜାରେ ସହର ରହିଥିବାର ଦେଖିବାକୁ ମିଳୁଛି। ଏହା ଉପରେ କ'ଣ କହିବେ?
ଅନୁରୂପ ଭାବେ ଆପଣ ଦେଖିବାକୁ ଯଦି ଯିବେ, ପାରଳାଖେମୁଣ୍ଡି ସହରରେ ଟ୍ରାଫିକ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୋଲିସ।